ତେଣୁ ମୁଣ୍ଡିଆଟିଏ ମାରି ମହାପ୍ରଭୁ ଆଳତୀ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି। ଆଳତୀ ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ହେ ସମସ୍ତଙ୍କ ହିତକାରୀ ଅଗ୍ନିଦେବ, ହେ ଯଜ୍ଞର ପ୍ରକାଶକ ଅଗ୍ନିଦେବ, ସଦା ସର୍ବଦା ଯଜ୍ଞ କର୍ମ ଦ୍ୱାରା ଯିଏ ଅନୁକୂଳକାରୀ, ବିଦ୍ୱାନମାନଙ୍କ ସହାୟକ ହେ ଅଗ୍ନିଦେବ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ମହାପ୍ରଭୁଙ୍କ ସେବାରେ ଲିପ୍ତ ରହିଛନ୍ତି, ଆଉ ଏମିତି ମହାପ୍ରଭୁଙ୍କ ସେବା କରୁଥାନ୍ତୁ, ଆମେ ଦର୍ଶନ କରି ମୁକ୍ତି ପାଇଯାଉ। ଏ ଦର୍ଶନଟି ଆମେ ଆଳତି ଦେଖୁଛେ, ଆମେ ଏମିତି କ'ଣ ମହାପ୍ରଭୁଙ୍କୁ ଦେଖୁନଥିଲେ କି? ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଆମେ କ'ଣ ଦେଖୁଛେ ନା ଆଳତି। ଅର୍ଥାତ୍ ଏ ଆଳତିର ଅର୍ଥ ଭୋଜନ ସମୟରେ ମୁଖ ଧୌତର ଦର୍ଶନ। କର୍ପୂର ଆଳତି ଆପଣ ଦେଖୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ବର୍ତ୍ତମାନ ଯେଉଁ ଆଳତି, କର୍ପୂର ଆଳତି ପରେ ଆପଣ ଦେଖିବେ ପଞ୍ଚଶିଖ ଆଳତି। ପଞ୍ଚଶିଖ, ପଞ୍ଚବତୀ। ଏ କର୍ପୂର ଏପଟେ ଦେଇ ସାରିଲା ପରେ ସମସ୍ତ ପାଖରେ ଥିବା ଦେବଦେବୀ ତଥା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ, ଉପରେ ମଧ୍ୟ ତୋରଣ ଲକ୍ଷ୍ମୀ ଅଛନ୍ତି, ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଠି ସମର୍ପଣ ଏବଂ ହୃଦୟକୁ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ଭାବରେ ଆଳତି। ଭକ୍ତମାନେ ମଧ୍ୟ ହାତ ଟେକି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଧୂପ ଆଳତିର ଦୃଶ୍ୟ। ତେବେ ଏଥର ପ୍ରସ୍ତୁତି କ'ଣ ନା ପଞ୍ଚଶିଖ ଆଳତି। ଅଗ୍ନିଶ୍ଚ ମେ ଧର୍ମଶ୍ଚ ମେ ଅର୍କଶ୍ଚ ମେ ସୂର୍ଯ୍ୟଶ୍ଚ ମେ ପ୍ରାଣଶ୍ଚ ମେ ଅଶ୍ୱମେଧଶ୍ଚ ମେ ପୃଥିବୀ ଚ ମେ ଅଦିତିଶ୍ଚ ମେ ଦିତିଶ୍ଚ ମେ ଦ୍ୟୌଶ୍ଚ ମେ ଅଙ୍ଗୁଲୟଃ ଶକ୍କରୟୋ ଦିଶଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ଦିନ ଯାକରେ ମହାପ୍ରଭୁଙ୍କୁ ଅର୍ପଣର ଇଏ ଯେଉଁ ଯଜ୍ଞ ସ୍ୱରୂପର ଫଳ, ହେ ମହାପ୍ରଭୁ, ଏହା ମଧ୍ୟ ଏକ ସ୍ୱତନ୍ତ୍ର ଯଜ୍ଞ। ତେଣୁ ଏ ଯଜ୍ଞର ଫଳ ସମସ୍ତ ଦର୍ଶନକାରୀମାନଙ୍କୁ ପ୍ରାପ୍ତି କରାନ୍ତୁ। କାହିଁକି ନା ଯିଏ ଶୋଇବ ସିଏ ପାଇବନି, ଯିଏ ଜାଗିବ ସିଏ ପାଇବ। ଯିଏ ମହାପ୍ରଭୁଙ୍କର ସକାଳୁ ଆଳତି ଦେଖିଲା, ଯିଏ ମହାପ୍ରଭୁଙ୍କ ମୁଖ ଦର୍ଶନ କଲା, ଯିଏ ଆଳତିକୁ ଦର୍ଶନ କରିବା ସତେ ଯେମିତି ଆଜି ଲାଗୁଛି ସବୁ ଯାକ ସଜାଗ ଆଉ ସତେଜ। ସେଥିପାଇଁ କୁହାଯାଏ ଯୋ ଜାଗତ ହେ ଓ ପାବତ ହେ, ଯୋ ଶୋବତ ହେ ଓ ଖୋବତ ହେ ଆଉ ରୋବତ ହେ। ଶୋଇଲେ ହଜେଇବ, ହଜେଇଲେ କାନ୍ଦିବ। ତେଣୁ ଏଠି ମହାପ୍ରଭୁଙ୍କର ଆଳତିକୁ ଦର୍ଶନ କରୁଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନଙ୍କର ଆର୍ତ ମହାପ୍ରଭୁ ନାଶନ କରନ୍ତି, ନାଶ କରନ୍ତି। ତେଣୁ ମହାପ୍ରଭୁଙ୍କର ନାମ ହେଉଛି ଆର୍ତନାଶନ, ଆରତନାଶନ। ତାଙ୍କ ବାନା ମଧ୍ୟ ଆରତନାଶନ ବାନା, ବାନା ଉଡ଼ଉଛନ୍ତି ଆରତନାଶନ ବାନା। ନିଜେ ଆର୍ତତ୍ରାଣ ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ। ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ପଞ୍ଚବତୀ ଅର୍ଥାତ୍ ପଞ୍ଚ ଉପଚାର ପୂଜା, ମହାପ୍ରଭୁଙ୍କର ଯେଉଁ ପଞ୍ଚ ଉପଚାର ପୂଜା ବିଧିକି ଆଳତି ମଧ୍ୟ ଏଠି ପଞ୍ଚବତୀ ଆଳତି। କେହି କେହି ବାତି ଆଳତି କହନ୍ତି, ବାତି ନୁହେଁ ବତୀ, ପଞ୍ଚବତୀ। ତେଣୁ ପାଞ୍ଚଟି ପଞ୍ଚଶିଖ, ଅଗ୍ନିଙ୍କ ଅନ୍ୟ ନାମ ଶିଖି। ତେଣୁକରି ବ୍ରାହ୍ମଣଙ୍କ ଶୀର୍ଷରେ ଅଗ୍ନିଙ୍କ ଠାରୁ ବ୍ରାହ୍ମଣଙ୍କର ଉତ୍ପତ୍ତି, ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ତେଣୁକରି ବ୍ରାହ୍ମଣ ଶୀର୍ଷରେ ରଖିଥିବା କେଶକୁ ଶିଖା ବୋଲି କୁହାଯାଏ, ଯାହା ଅଗ୍ନିଙ୍କ ପ୍ରତୀକ। ଗୁରୁଙ୍କୁ ଶୀର୍ଷରେ ସ୍ଥାନ ଦିଅ। ଆପଣମାନେ ଦେଖୁଥିଲେ ପତିତ ପାବନ ମହାପ୍ରଭୁଙ୍କ ଆଳତି ଦେଖୁଛନ୍ତି ଏବେ ମଧ୍ୟ। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ହୃଦୟର ସହିତ ସମସ୍ତ ଦେବଦେବୀଙ୍କୁ ପ୍ରଦାନ କରିବା ସହିତ ମହାପ୍ରଭୁଙ୍କ ପରେ ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏ ଆଳତି ପ୍ରଦାନର ଦୃଶ୍ୟ ଆପଣମାନେ ଦେଖିଲେ।